ଆକାଶରେ ନାହିଁ ବର୍ଷା, ଶୁଖିଲା ପଡିଛି ଚାଷ ଜମି। ବର୍ଷା ଅଭାବରୁ ହନ୍ତସନ୍ତ ଚାଷୀ। ନୂଆପଡ଼ା ଜିଲ୍ଲାର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରନ୍ତି। ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ କୃଷି ଓ କୃଷକ ଉଭୟ ପ୍ରଭାବିତ ହୋଇଛନ୍ତି। ଚଳିତ ଖରିଫ ଋତୁରେ ନୂଆପଡ଼ା ଜିଲ୍ଲାର 3,78,000 ହେକ୍ଟର ଜମିରେ ଧାନ ଏବଂ ଡାଲି ଜାତୀୟ ଚାଷ ହୋଇଛି। ମୌସୁମୀ ଆଗମନରୁ ଠିକ୍ ବର୍ଷା ହୋଇଥିବା ବେଳେ ଧାନ ବୁଣା ଓ ତଳି ପକା ପରେ ବର୍ଷା ନହେବାରୁ ଏବେ ଚିନ୍ତାରେ ପଡ଼ିଯାଇଛି ଚଷାପୁଅ। ବର୍ଷା ଅଭାବରୁ ଏକର ଏକର ତଳି ନଷ୍ଟ ହେବାକୁ ବସିଲାଣି। କରୋନା ମାଡ଼ରେ ଚାଷୀ ନିଜର ଆର୍ଥିକ ସ୍ଥିତି ହରାଇଥିବା ବେଳେ ଏବେ ଚଷାପୁଅ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଅଭାବୀ ବର୍ଷା। ପ୍ରତିବର୍ଷ ଭଳି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ଓ ଠିକ୍ ସମୟରେ ବର୍ଷା ହେଉନଥିବା କାରଣରୁ ଏବେ ନିରାଶ ହୋଇଛନ୍ତି ଚାଷୀ।
ଚାଷୀଙ୍କୁ ତ ବିହନ ଦେଉଛନ୍ତି ସରକାର, କିନ୍ତୁ ଯେଉଁ କଣ୍ଡିସନରେ ବିହନ ଦେଉଛି, ଏପରିକି ଅବସ୍ଥାରେ ଅଛି, କେତେକ ଚାଷୀଙ୍କର ଯେଉଁ ବିହନଟା ଆମେ ପାଉଛୁ ସେଇଟା ମଧ୍ୟ ଗଜା ମଧ୍ୟ ହେଇପାରୁନି। ଅନେକ ନାନା ପ୍ରକାର ସମସ୍ୟା ରହିଯାଉଛି। ବର୍ତ୍ତମାନ ଯେକୌଣସି ହିସାବରେ ଚାଷୀ ତା ଜମିକୁ ଧାନ ବୁଣିଲା, ଦେଖିଲା ବେଳକୁ ଚାଷୀଙ୍କ ପାଇଁ ୟୁରିଆ ସାର ମିଳୁନି, DAP ଠିକ୍ ଟାଇମ୍ରେ DAP ସାର ମିଳୁନି। ନେତାମାନେ କହୁଛନ୍ତି ଆମେ ଚାଷୀମାନଙ୍କ ପାଇଁ ସବୁ ଜିନିଷ ଉପଲବ୍ଧ କରୁଛୁ, ସବୁ ଜିନିଷ ଯୋଗାଉଛୁ, କିନ୍ତୁ ଯେତେବେଳେ ଆପଣ ସାମ୍ନାକୁ ଆସିକି ଦେଖନ୍ତୁ, ଚାଷୀଙ୍କର ଫିଲ୍ଡକୁ ଆସିକି ଦେଖନ୍ତୁ, ଚାଷୀଙ୍କର ଘରକୁ ଯାଇକି ଦେଖନ୍ତୁ, ଚାଷୀଙ୍କ ସୋସାଇଟିକୁ ଦେଖନ୍ତୁ, ଯେଉଁ ଆମେ ଡିଲରମାନଙ୍କ ପାଖରେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସବୁ ପରିସ୍ଥିତି ଏମିତି ହେଲାଣି, 300, 350, 400 ଟଙ୍କା ବର୍ତ୍ତମାନ ୟୁରିଆ। ଏଇଟା ହେଉଛି ନେତାମାନଙ୍କର ଚାଲ, ଏଇଟା ହେଉଛି ନେତାମାନଙ୍କର କର୍ତ୍ତବ୍ୟ, ଏଇଟା ନେତାମାନଙ୍କର ଦେଶ ସେବା, ଏଇଟା ହେଉଛି ଲୋକମାନଙ୍କର ଜନସେବା। ଯେତେବେଳେ ଇଲେକ୍ସନ୍ ଆସୁଛି, ସେମାନେ କହୁଛନ୍ତି ଆଜ୍ଞା ମୁଁ ଛିଡ଼ା ହେଇଛି ଆପଣଙ୍କ ସେବା ପାଇଁ, ମୋତେ ଟିକେ ସହଯୋଗ ଦିଅନ୍ତୁ, ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ୁଛି, ଆପଣଙ୍କ ପାଖରେ ସବୁ ଜିନିଷ କରୁଛି। କିନ୍ତୁ କାହିଁ ସେ ସେବା, କାହିଁ ସେ ଭକ୍ତି, କାହିଁ ସେ ଜନସାଧାରଣଙ୍କର କଲ୍ୟାଣ? ସେଇଠି ଆମେ ଦୁଃଖିତ ଆଜ୍ଞା। ଲକଡାଉନରେ ସରକାର ଯାହା କିଛି ଦେଉଛନ୍ତି, ସବୁ କିଛି ଦେଉଛନ୍ତି, ଲକଡାଉନ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ସବୁ ଜିନିଷ କରିବାକୁ ଦେଉଛନ୍ତି, ବିଦେଶ ଯେଉଁ ଲେବର କାମ କରିଯାଉଛି ତାକୁ ଘରକୁ ପଠାଉଛନ୍ତି, ସବୁ ଯାକ ଠିକ୍, କିନ୍ତୁ ଚାଷୀଙ୍କର ଯେଉଁ ପ୍ରକାର ଦୁର୍ନୀତି ହେଉଛି ସେଥିରେ ଚାଷୀକୁ ସହନ କରିବା ବହୁତ କଷ୍ଟକର। ସେଇଥିପାଇଁ ଆମେ ନାନା ପ୍ରକାର ନାନା ପେପରରେ ପଢ଼ୁଛୁ, ନାନା ଜାଗାରେ ଯାଇକି ବୁଲିକି ଦେଖୁଛୁ, ଆମେ ଚାଷୀ ଗାଁ ଗାଁ ବୁଲିକି ଦେଖୁଛୁ। ସେଇଥି କାରଣରୁ, ଏଇ କାରଣରୁ ଚାଷୀ ବିଷ ଖାଇକିରି ପ୍ରାଣ ହରାଉଛନ୍ତି, ବିଷ ଖାଇକିରି ପ୍ରାଣ ହରାଉଛନ୍ତି। ସାର୍, ଆମେ କ'ଣ କହିବ ଚାଷୀଙ୍କର ଦୁଃଖ? ଯେତେ କହିଲେ ଆପଣ ତୁଳସୀକୃତ ରାମାୟଣ ଲେଖିଦେଲେ ଯାହା ଛୋଟିଆ ଆକାର ହେଇଯିବ, ଚାଷୀଙ୍କର ବର୍ଣ୍ଣନା କରାଯାଉ, ସେତିକି ତାଠୁ ରାମାୟଣଠୁ 3 ଗୁଣ ପେଜ୍ର ରାମାୟଣ ବାହାରିଯିବ। ଚାଷୀଙ୍କର ଆଖିରେ ଲୁହ ପାଣି ସାରିଗଲେ। ଠାକୁରଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ହେ ଠାକୁର, ନେତାମାନଙ୍କ ପାଖକୁ ବିବେକକୁ ଟିକେ ଦିଅନ୍ତୁ, ଯେମିତିକି ଜନସାଧାରଣଙ୍କର ଉପକାର ହେଇପାରିବ।
ଆମେ ସେ ଜୁନ୍ 15 ତାରିଖନୁ ପହ୍ଲା ଫିକବାରଟା ଷ୍ଟାର୍ଟ କରସୁଁ ଆଜ୍ଞା, ଆରୁ ଧାନ ଗଜା ବି ନି ହେଇପାରଲା, ବର୍ଷା ଲେଟ୍ ହେଲା, ବର୍ଷା ହେଲା କି ଧାନ ଗଜା ବି ସଡ଼ି ଯାଇଛେ। ଆରୁ ଆମେ ସେ ପହ୍ଲା ଲଗେଇକିନା ଲେଟ୍ ନାଇଁ ହେଲା ଯେ ଧାନ ଗଜା କରିକିନା ଫେର୍ ଧାନ ବୁଣିଛୁ।
ଗୋଟିଏ ପଟେ ବର୍ଷାର ଅଭାବ ଆଉ ଅନ୍ୟପଟେ ରାଜ୍ୟରେ ସାର ସଙ୍କଟ। ଏପରି ସମୟରେ ଚାଷ କାମ କିପରି ହେବ ସେ ନେଇ ଚିନ୍ତାରେ ଚାଷୀ। ରାଜ୍ୟରେ ସାରର ଅଭାବ ଥିବାବେଳେ ଏହାର ଫାଇଦା ଉଠାଉଛନ୍ତି ମୁନାଫାଖୋର ବ୍ୟବସାୟୀ। ସରକାରଙ୍କ ଧାର୍ଯ୍ୟ ବଜାର ଦରଠାରୁ ଅଧିକ ଦାମରେ ଅନେକ ସ୍ଥାନରେ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନୂଆପଡ଼ା ଜିଲ୍ଲାରେ ୟୁରିଆ, DAP ଓ ପଟାସ ସାର କିଛି ନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଚାଷୀ। ବର୍ତ୍ତମାନ ସୁଦ୍ଧା ଧାନର ରୁଆ କି ବିହୁଡ଼ା ସରିନଥିବା ବେଳେ ସାରର ଅଭାବ ଦେଖିବାକୁ ମିଳୁଛି। ଜିଲ୍ଲାରେ କୌଣସି ସୋସାଇଟିରେ ୟୁରିଆ ସାର ନଥିବା ବେଳେ ଆଗାମୀ ଦିନରେ କିପରି ଚାଷୀଙ୍କ ସମସ୍ୟା ଦୂର ହେବ ସେ ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ଅବଗତ କରାଇଛନ୍ତି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି।
ଆମେ DDA ସାହେବଙ୍କୁ ଭେଟି ଆସିଥିଲୁ ଆମର କୃଷକ ମୋର୍ଚ୍ଚା ତରଫରୁ। ଆମର ଜିଲ୍ଲାରେ ୟୁରିଆ, DAP କିମ୍ବା MOP କିଛି ନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି। ଏବେ ପର୍ଯ୍ୟନ୍ତ ଧାନର ରୁଆ କିମ୍ବା ବିହୁଡ଼ା ସରିନାହିଁ। ଆଉ ରୁଆ ବିହୁଡ଼ା ବେଲେ DAPର ପଟାସର ଆବଶ୍ୟକତା ପଡ଼ିଥାଏ ଏବଂ ଯେଉଁମାନେ ବିହୁଡ଼ା ଏବଂ ରୁଆ କରିସାରିଛନ୍ତି ତାଙ୍କ ଲାଗି ୟୁରିଆ ସାର ଦରକାର। ୟୁରିଆ ମଧ୍ୟ କୌଣସି ଜିଲ୍ଲାର କୌଣସି ସୋସାଇଟିରେ ଏବେ ପର୍ଯ୍ୟନ୍ତ ୟୁରିଆ ନାହିଁ। ଯେ ଚାଷୀ କରୋନା ଦାଉରୁ ତ ବଞ୍ଚିଗଲେ, କିନ୍ତୁ ଚାଷ ନହେଲେ କେମିତି କରି ବଞ୍ଚିବ? ସରକାର ଏହା ପ୍ରତି ଧ୍ୟାନ ଦେବା କଥା, ଚାଷୀମାନଙ୍କର ସୁବିଧା କରିବା କଥା।
କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ଆନନ୍ଦ ତାର।
ହେଲେ ଏଠି ଆକାଶକୁ ଚାହିଁ ଚାହିଁ ଚଷା ପୁଅ ଆଖିରୁ ପାଣି ଶୁଖିଲାଣି ପଛେ ବର୍ଷାର ଦେଖା ନାହିଁ। ତେବେ କେବେ ବର୍ଷା ହେବ ଆଉ କେବେ ଚଷା ପୁଅ ହସିବ ତାହା ଦେଖିବାକୁ ବାକି ରହିଲା।
ଜିଲ୍ଲାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଏଠାରେ କୃଷି ଓ କୃଷକ ଉଭୟ ଉପେକ୍ଷିତ ହେଉଥିବାର ପରିଲକ୍ଷିତ କରାଯାଏ। ତେବେ ଦେଖାଯାଉ କୃଷି ଓ କୃଷକର ସମସ୍ୟା କେବେ ଏ ଜିଲ୍ଲାରୁ ହଟୁଛି। ନୂଆପଡ଼ାରୁ ମଳୟ ରଞ୍ଜନ ମଣ୍ଡଳ, ସ୍ୱାଧିକାର ନ୍ୟୁଜ୍।